ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି, ମାଡ଼ି ଆସୁଛି ବଡ଼ ବିପଦ। ବଡ଼ ବିପଦ ପହଞ୍ଚି ଯାଇଛି, ଆସିଯାଇଛି ଏଲନିନୋ। ବଡ଼ ସଙ୍କଟର ଚେତାବନୀ ଦେଇଛି ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା। ଜଳବାୟୁ ପରିବର୍ତ୍ତନ ଚରମ ସୀମାରେ ପହଞ୍ଚିବ। କେଉଁଠି ବନ୍ୟା ବିତ୍ପାତ ତ ଆଉ କେଉଁଠି ବନ୍ୟା ବିଭୀଷିକା ଦେଖିବାକୁ ମିଳିପାରେ। କାର୍ବନ ନିର୍ଗମନରୁ ବିଶ୍ୱ ତାପନ ରେକର୍ଡ ଭାଙ୍ଗି ସାରିଛି। 2023 ଜୁଲାଇ 3 ତାରିଖର ତାତି ସବୁଠାରୁ ଉତ୍ତପ୍ତ ଦିନ ଥିଲା। ଏବେ ତା ସାଙ୍ଗକୁ ଏଲନିନୋ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିପାରେ, ଏ ନେଇ ଚେତାଇ ଦେଇଛି ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଏଲନିନୋ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେଲା, ଗୋଟେ ବଡ଼ ବିପର୍ଯ୍ୟୟ ମାଡ଼ି ଆସୁଛି କି, ଗୋଟେ ବଡ଼ ବିପଦ ମାଡ଼ି ଆସୁଛି କି କୁହାଯାଇପାରେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ ଜୁଲାଇ 4 ତାରିଖ ଦିନ ଦେଖିଲେ ପୃଥିବୀର ଭୂପୃଷ୍ଠର ସବୁଠୁ ହାଇଏଷ୍ଟ, ସବୁଠୁ ଉଚ୍ଚତମ ତାପମାତ୍ରା 17.18 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ସେଇଟା ଗୋଟେ ଆପଣ କହିପାରିବେ ଯେ ଇଣ୍ଡିକେସନ ଯେ ଆମର ବିଶ୍ୱର ତାପମାନ ଯୋଉ ବଢି ବଢି ଚାଲିଛି, ତାକୁ ଏଲନିନୋ ଆହୁରି ତ୍ୱରାନ୍ୱିତ କରିବ। ସ୍ଥଳଭାଗ ହଉ, ଜଳଭାଗ ହଉ, ଦିଟା ଯାକ ଉତ୍ତପ୍ତ କଣ୍ଡିସନ ଅଛି। ଆଉ ଏଲନିନୋ କଣ୍ଡିସନ ଗୋଟେ ବହୁତ ବଡ ଏରିଆରେ ହୁଏ, ପ୍ରଶାନ୍ତ ମହାସାଗର, କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ସମଗ୍ର ବିଶ୍ୱକୁ ଆଫେକ୍ଟ କରେ। ତେଣୁ ବର୍ତ୍ତମାନ ସେଇ ଆକଳନ WMO ଜାରି କରିଛି ଯେ ଦେଶମାନଙ୍କୁ କେ ନିଜ ନିଜର ଆଡପ୍ଟେବିଲିଟି ଆଉ ପ୍ରିପାରେସନ ସବୁ ଷ୍ଟାର୍ଟ କରିବା ପାଇଁ କି, ଯାହା ଫଳରେ କି ଯୋଉ ପ୍ରକାର ଏକ୍ସଟ୍ରିମ କଣ୍ଡିସନ ସୃଷ୍ଟି ହବ ନେକ୍ସଟ 5 ମାସରେ କି ବର୍ଷ ଭିତରେ, ସେଥିପାଇଁ କି ନିଜକୁ ପ୍ରିପେୟାର କରିକି ରଖିବା ପାଇଁ।
ଓକେ ପ୍ରଫେସର ପଟ୍ଟନାୟକ, ଏ ଏଲନିନୋ ଭଳି ଅନିୟମିତତା କାହିଁକି ପ୍ରକୃତରେ ସୃଷ୍ଟି ହୁଏ?
ନାଇଁ, ଏଲନିନୋ ହୁଏ। ଏଲନିନୋ 3ରୁ 5 ବର୍ଷ ଭିତରେ ପ୍ରଶାନ୍ତ ମହାସାଗରରେ ତାପମାତ୍ରାରେ ପୂର୍ବ ଆଉ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ତାରତମ୍ୟ ଚେଞ୍ଜେସ୍ ହୁଏ। ଆମେ ଯେତେବେଳେ ଗୋଟେ ଫେଭରେବଲ କଣ୍ଡିସନରେ ଥାଉ, ତାକୁ କହୁ ଲାନିନା, ଯୋଉଟା ଆର ବର୍ଷ ବିଗତ 3 ବର୍ଷ ହେଲା ଚାଲିଥିଲା। ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଉତ୍ତପ୍ତ ଥିଲା, ପୂର୍ବ ପ୍ରଶାନ୍ତ ମହାସାଗର ଥଣ୍ଡା ଥିଲା। ଏଲିନୋ ସମୟରେ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର, ପୂର୍ବ ପ୍ରଶାନ୍ତ ମହାସାଗର ଉତ୍ତପ୍ତ ହେଇଯାଆନ୍ତି। ତେଣୁ ସେଇଟା ଗୋଟେ ନର୍ମାଲ ପ୍ରକ୍ରିୟା। କଥା ହଉଛି ଏବେ ଯୋଉ ଏଲିନୋ ଲାନିନା କଣ୍ଡିସନ 3ରୁ 5 ବର୍ଷ ଆରେ ଆସିବା କଥା, କିନ୍ତୁ ଟିକେ ଜଲ୍ଦି ଆସୁଛି ଆଉ ଟିକେ ଇଣ୍ଟେନ୍ସ ହଉଛି। ବର୍ତ୍ତମାନ ଆପଣ ଯଦି ତାପମାତ୍ରା ଦେଖିବେ, ଅଲମୋଷ୍ଟ ସେ 1.5 ଡିଗ୍ରୀ ଉର୍ଦ୍ଧ୍ୱରେ ପଳେଇଲାଣି। ବର୍ତ୍ତମାନ ପ୍ରୋଜେକ୍ସନ ଆସୁଛି ଯେ ଆପଣଙ୍କର ନଭେମ୍ବର ସୁଦ୍ଧା 3 ଡିଗ୍ରୀ ଉପରେ ପଳେଇ ଯିବାର ସମ୍ଭାବନା ରହୁଛି। ତେଣୁ ସେଇ ଆସ୍ପେକ୍ଟରେ ଦେଖିଲେ, ଯେତେବେଳେ ସେ ବାୟୁମଣ୍ଡଳକୁ ପ୍ରଭାବିତ କରିବ, ଏତେ ସମୁଦ୍ରର ତାପମାତ୍ରା ବାୟୁର ଚଳନରେ ବିଭିନ୍ନ ପୃଥିବୀର ବିଭିନ୍ନ ଜାଗାରେ ବିପରୀତ ପରିସ୍ଥିତି ସୃଷ୍ଟି କରିବ, ଇନକ୍ଲୁଡିଂ ଆମର ମନସୁନ ବାୟୁକୁ ପ୍ରଭାବିତ ମଧ୍ୟ କରିପାରେ।
ଇଏ ପ୍ରଫେସର ପଟ୍ଟନାୟକ, ଇଏ ଯେମିତି ଆପଣ କହୁଛନ୍ତି ଯେ ସବୁଠୁ ବଡ଼ କଥା ହେଲା ଯେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଏହାର ପ୍ରଭାବ ପ୍ରକୃତରେ କେମିତି ଦେଖିବାକୁ ମିଳିବ, ଇଏ ଆଗାମୀ 5 ମାସ 6 ମାସରେ ଦେଖିବାକୁ ମିଳିବ। ଏଲିନୋ ପ୍ରଭାବରେ ଯଦି ବା ଆକଳନ କରାଯାଇଛି ଏଥର ଭଲ ମୌସୁମୀ ବର୍ଷା ହେବ, ୟାର ପ୍ରଭାବରେ ମୌସୁମୀ ବର୍ଷା ପ୍ରଭାବିତ ହୋଇପାରେ କି ପ୍ରଫେସର ପଟ୍ଟନାୟକ?
ଦେଖନ୍ତୁ, ମୁଁ ବର୍ତ୍ତମାନ କହିବି ଜୁଲାଇ ମାସରେ ଆମର ପ୍ରଶାନ୍ତ ମହାସାଗରରେ ଟାଇଫୁନ ସୃଷ୍ଟି ହୁଏ। ଟାଇଫୁନ ଆମର ବଙ୍ଗୋପସାଗରକୁ କ୍ରସ ଓଭର ହୁଏ, ସେଠି ପୁଣି ଘନୀଭୂତ ହେଇକି ଆଇଦର ଅବପାତ କି ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହୁଏ। କିନ୍ତୁ ଏ ବର୍ଷ ଜୁଲାଇରେ ସେ ଜିନିଷ, ସେ ଆସ୍ପେକ୍ଟଟା ପୁରା ମିସିଂ ଅଛି। ଆମେ ପ୍ରଶାନ୍ତ ମହାସାଗରରୁ ସାହାଯ୍ୟ ପାଉନୁ, କାରଣ ପୂର୍ବା ବାୟୁର ପ୍ରବାହଟା ବହୁତ କମି ଯାଇଛି। ମୁଁ କହିବି ସେ ଗୋଟେ ସିଧାସଳଖ ଇମ୍ପାକ୍ଟ ଦେଖଉଛି ଯେ ଇଲିନୋର ଯୋଉ ପ୍ରଶାନ୍ତ ମହା ସୃଷ୍ଟି ହେଇଛି ଆମର ଅଞ୍ଚଳରେ, ଯଦିଓ ଓଭରଅଲ ଆକଳନ ଦିଆଯାଇଛି ଯେ ନର୍ମାଲ ରହିବ, କିନ୍ତୁ ଆମର ଦେଖନ୍ତୁ ଜୁଲାଇରେ ବହୁତ ଡେଫିସିଏଟ ହେଇସାରିଲାଣି ବର୍ତ୍ତମାନ। ତଥାପି ଆଶା କରାଯାଉଛି ଯେ ଜୁଲାଇ 15 18 ପରେ ସିଷ୍ଟମ ବନିବ, ଜୁଲାଇଟା ସମହାଉ ଆମେ ନର୍ମାଲ ରହିବା। ଅଗଷ୍ଟରେ ଦେଖିବା କଣ ହଉଛି, କିନ୍ତୁ ବିପଦ ଅଛି।
ଓକେ, ବିପଦ ଅଛି, ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ, ଜୁଲାଇ 3 ସବୁଠୁ ଉତ୍ତପ୍ତ ଦିନ ଥିଲା, ଏବେ ପୁଣି ଏଲନିନୋ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ବର୍ଷ ଯୋଉ ତାତି ରେକର୍ଡ ଭାଙ୍ଗିବ କି ବିଶ୍ୱର?
ହଁ, ବର୍ତ୍ତମାନ ଆପଣ ଯଦି ଅଫିସିଆଲ ଟେକ୍ନିକାଲ ଷ୍ଟେଟମେଣ୍ଟ ନେବେ ଆମର, ତା ଦେହରେ ଆକଳନ କରାଯାଇଛି ଯେ ଯୋଉ ନେକ୍ସଟ 5 ବର୍ଷ ଆସୁଛି, ତା ଭିତରୁ ଗୋଟିଏ ବର୍ଷ କି କନଜିକ୍ୟୁଟିଭ 2 ବର୍ଷ ପୁଣି ପୃଥିବୀର ସବୁଠୁ ଉତ୍ତପ୍ତ ତାପମାତ୍ରା ଭିତରେ ପରିଗଣିତ ହବାର ବହୁତ ସମ୍ଭାବନା ରହିଛି। ଶେଷ ବୋଧେ 2016 ମସିହାରେ ଯୋଉ ଏଲନିନୋ ଆସିଥିଲା, ସେତେବେଳେ ତାପମାତ୍ରା କ୍ରସ୍ କରିଥିଲା। କିନ୍ତୁ ଏ ବର୍ଷ ଆକଳନ କରାଯାଉଛି ଯେ ନେକ୍ସଟ 5 ବର୍ଷ ଭିତରେ 2016 ରେକର୍ଡକୁ ମଧ୍ୟ କାଟିବାର ସମ୍ଭାବନା ରହୁଛି। ତେଣୁ ଓଭରଅଲ ବର୍ତ୍ତମାନ ବି ଆପଣ ଯଦି ଦେଖିବେ, ପ୍ରଶାନ୍ତ ମହାସାଗର ହଉ, ଆଟଲାଣ୍ଟିକ ମହାସାଗର ହଉ କି ଭାରତର ଆରବ ସାଗର ହଉ କି ଆମର ବଙ୍ଗୋପସାଗର ହଉ, ସବୁତକ ଉତ୍ତପ୍ତ କଣ୍ଡିସନରେ ଅଛି। ଆମେ ଗୋଟେ ସୁପର ସାଇକ୍ଲୋନ ଦେଖିଲୁ ମୋଖା, ସେପଟେ ଗୋଟେ ଦେଖିଲୁ ବିପର୍ଯ୍ୟୟ, ଯୋଉଟା କି ଅଲମୋଷ୍ଟ 11 ଦିନ, ଜୁନ 4ରୁ ଜୁନ 15 ପର୍ଯ୍ୟନ୍ତ ରହିଲା। ଏସବୁ ଗୋଟେ ପ୍ରକାର ଇଣ୍ଡିକେସନ ଯେ ଏଇ ଟାଇପର ଏକ୍ସଟ୍ରିମ ଇଭେଣ୍ଟ, ଆମର ଯୋଉ ହିଟ୍ ୱେଭ କଣ୍ଡିସନ ରହିଲା, ଇଏ ଧୀରେ ଧୀରେ ବଢିବ। ସେଇଟା ହିଁ ଆଇପିସିସି କହୁଛି ଯେ ପରିସ୍ଥିତି ଟିକେ ସଙ୍ଗୀନ ଆସିପାରେ, ସେଇଥିପାଇଁ କି ସବୁ ଦେଶମାନେ ନିଜ ନିଜର ପ୍ରିପାରେସନ କରିକି ରଖିବା।
ପ୍ରଫେସର ପଟ୍ଟନାୟକ, ଆପଣ ଯେମିତି କହିଲେ ଯେ ଜାତିସଂଘର ପାଣିପାଗ ଯୋଉ ବିଶ୍ୱ ପାଣିପାଗ ସଂସ୍ଥା ଯାହା ଚେତାଇ ଦେଇଛି ଯେ ସବୁ ଦେଶଗୁଡ଼ିକ ନିଜ ତରଫରୁ ଗୋଟେ ପ୍ରସ୍ତୁତି, ପ୍ରିପେୟାର୍ଡନେସ୍ ଆରମ୍ଭ କରିଦିଅନ୍ତୁ, କାରଣ ବଡ଼ ବିପଦ ଆସୁଛି ଯେହେତୁ ଏଲନିନୋ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କଥା ଉଠୁଛି, କରାଯିବ କ'ଣ, କ'ଣ କରାଗଲେ, ଯେଉଁଭଳି ଭାବରେ ଆଲର୍ଟ କରାଯାଇଛି, ଯେଉଁ ଚେତାବନୀ ଦିଆଯାଇଛି ଯେ କେବଳ ମାନବ ସମ୍ପଦ ନୁହେଁ, ପଶୁ ସମ୍ପଦ ପାଇଁ ବି ଗୋଟେ ଚରମ ବିପଦ ଆସୁଛି, କ'ଣ କରାଯାଇ ପାରିବ ପ୍ରଫେସର ପଟ୍ଟନାୟକ?
ନାଇଁ, ସେଇଟା ଆମକୁ ଡିପେଣ୍ଡ କରିବ ଯେ କଣଟା ଆମର ଇମ୍ପାକ୍ଟ କରିବ। ଧରନ୍ତୁ ଆମେ ଗୋଟେ ଭାରତର ମନସୁନ ବିଷୟକୁ ଚର୍ଚ୍ଚାରେ ନବା ଯେ ଏଲନିନୋ ଭାରତର ମନସୁନ। ଯଦିଓ ଆମେ ଏଥର ଆଣ୍ଟିସିପେଟ କରୁଛୁ ଯେ ଗୋଟେ ଇଣ୍ଡିଆ ଯେମିତି ଏଲନିନୋ ସୃଷ୍ଟି ହେଇଛି ପ୍ରଶାନ୍ତ ମହାସାଗରରେ, ଆମର ଭାରତ ମହାସାଗରରେ ଗୋଟେ ଇଣ୍ଡିଆନ ଓସେନ ଡାଇପୋଲ ସୃଷ୍ଟି ହବ, ସିଏ ତାର ଆଫେକ୍ଟକୁ କାଉଣ୍ଟର କରିବ, ଆମେ ଗୋଟେ ନର୍ମାଲ ବର୍ଷା ପାଇବା। କିନ୍ତୁ ଯଦି ସେ ସିଚୁଏସନ ନହେଲା, ଆମର ବର୍ତ୍ତମାନ 60% ଚାଷ ହଉଛି ରେନ୍ ଫେଡ୍ ଏଗ୍ରିକଲଚର, ମାନେ ମନସୁନ ବର୍ଷା ହେଲେ ସେ ଚାଷ ହବ। ଆମେ ସେଇଟାକୁ ଯଦି ଟିକେ କନଭର୍ଟ କରିବା, ଯୋଉଗୁରା କମ ପାଣିରେ ଚାଷ ହେଇପାରିବ କି ବେଶୀ ଇରିଗେସନ ଆମେ ଯୋଜନା କରିବା କି ଯୋଉ ସମୟରେ ପାଣିଟାକୁ ମିଳୁଛି ସେ ପାଣିଟାକୁ କନଜର୍ଭ କରିବା କି ଯୋଉମାନେ ଚାଷୀମାନେ କ୍ଷୟକ୍ଷତି ହବ ତାଙ୍କୁ କମ୍ପନସେଟ କରିବା, ଯାହାଫଳରେ କି ଫୁଡ ଯୋଉ ଇନଫ୍ଲେସନ, ବର୍ତ୍ତମାନ ଆପଣ ଟମାଟୋ ଦେଖିବେ ହେଡଲାଇନ ରେ ଚାଲିଛି, କାରଣ ଆଣ୍ଟିସିପେସନ ହଉଛି ଏଇ ସବୁ କ୍ରାଇସିସ୍ ଆସିପାରେ। ତେଣୁ ଲାଇଭଲିହୁଡ ହଉ, କୃଷି କ୍ଷେତ୍ରରେ ପ୍ରଣାଳୀ ହଉ କି କ୍ରପ ରୋଟେସନ ହଉ କି ଲ୍ୟାଣ୍ଡ ଡିଗ୍ରେଡେସନ ହଉ, ବହୁତ ଆସ୍ପେକ୍ଟରେ ଆପଣଙ୍କୁ କାମ କରିବାକୁ ପଡିବ, ଯାହା ଫଳରେ କି ଆପଣ ମନସୁନ ଉପରେ କମ ନିର୍ଭରଶୀଳ ରହିବେ। ଆପଣ ଯଦି ମନସୁନ ଉପରେ ବେଶୀ ନିର୍ଭରଶୀଳ ରହିବେ ଆଉ ଏଇଭଳିଆ ବିପଜ୍ଜନକ ସୃଷ୍ଟି ହବ, ଆପଣ ନିଃସହାୟ ହେଇକି ବସିବେ।
ବିଲକୁଲ ପ୍ରଫେସର ପଟ୍ଟନାୟକ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ପ୍ରକୃତରେ କେଉଁ ଦେଶ ଉପରେ କ'ଣ ଇମ୍ପାକ୍ଟ ପଡୁଛି ଏଲନିନୋର, ତାକୁ ଦେଖି ପ୍ରିପେୟାର୍ଡନେସ୍ ବା ନିଜ ଆଡୁ ପ୍ରସ୍ତୁତି କରିବାକୁ ପଡ଼ିବ ଏବଂ ସେଇଥିପାଇଁ ହିଁ ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା ଚେତାଇ ଦେଇଛି ଯେ ଏଲନିନୋ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଗୋଟେ ବଡ଼ ବିପଦ ମାଡ଼ି ଆସୁଛି, ସବୁ ଦେଶ ଏବେଠାରୁ ପ୍ରିପେୟାର୍ଡନେସ୍ ଆରମ୍ଭ କରିଦିଅନ୍ତୁ, କାରଣ ଯେଉଁ ପରିବେଶର ତାପମାତ୍ରା ତାହା ଚରମ ସୀମାରେ ପହଞ୍ଚିପାରେ, ତାତି ଏଥର ରେକର୍ଡ ଭାଙ୍ଗିପାରେ, ବିଶ୍ୱ ତାତି ଏଥର ରେକର୍ଡ ଭାଙ୍ଗିପାରେ ଏବଂ ଇଏ କେବଳ ମାନବ ସମ୍ପଦ ନୁହେଁ ବା ଯୋଉ ପଶୁ ସମ୍ପଦ ପାଇଁ ମଧ୍ୟ ଗୋଟେ ବଡ଼ ବିପଦ ଆଣିପାରେ। ତେଣୁ ସମସ୍ତଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, 8 8 PM କୁ ଏଇଠି ରଖିବା। ପରବର୍ତ୍ତୀ ବୁଲେଟିନ୍ ଆପଣମାନେ ଦେଖିପାରିବେ ଦମଦାର 10। ନମସ୍କାର।